ବୟସ 63, ନଇଁଗଲାଣି ଅଣ୍ଟା, ଠିକ୍ସେ ଚାଲି ପାରୁନାହାନ୍ତି। ବାଡ଼ି ଖଣ୍ଡେ ହିଁ ସାହା ଭରସା। ନଇଁ ନଇଁ ନିଜ ଗାଁ ନରସିଂହପୁରରୁ ଡେରାବିଶ ବ୍ଲକକୁ ପ୍ରାୟ 17 କିଲୋମିଟର ପର୍ଯ୍ୟନ୍ତ ଆସିଛନ୍ତି ସରକାରଙ୍କ ନିଦ ଭାଙ୍ଗିବାକୁ। ହଁ ଆଜ୍ଞା, ଯେଉଁ ସରକାର ଘୋଷଣା କରିଥିଲେ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହୋଇଥିବେ ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବେ ବୋଲି, ହେଲେ ସେ ନିଜେ ଏଥିରୁ ବଞ୍ଚିତ ଅଛନ୍ତି। ଏହା କେଉଁ ଉପାନ୍ତ ଅଞ୍ଚଳର ଅବ୍ୟବସ୍ଥା ନୁହଁ, ଏହା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆଙ୍କ ଉପରେ ଯେମିତି ଦୁର୍ଭାଗ୍ୟର କଳାବାଦଲ ଘୋଟିଯାଇଛି। ନିଜେ ଦିବ୍ୟାଙ୍ଗ ହୋଇ ନିଜେ ନିଜ ପାଇଁ ଲଢ଼େଇ କରୁଛନ୍ତି। ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ 1200 ଟଙ୍କା ଭତ୍ତା ମଧ୍ୟ ପାଉଛନ୍ତି, ହେଲେ ସରକାରୀ ନିୟମ ଅନୁସାରେ 3500 ଟଙ୍କା ପାଇବା କଥା। ପ୍ରଶାସନିକ ଅବହେଳା ଯୋଗୁଁ ଭାଗ୍ୟଧରଙ୍କ ବର୍ଦ୍ଧିତ ଭତ୍ତା ହୋଇପାରିନଥିବା ସରପଞ୍ଚ ସ୍ୱୀକାର କରିଥିବା ବେଳେ ଭାଗ୍ୟଧର କିନ୍ତୁ ସରକାର, ପ୍ରଶାସନ ଓ ସରପଞ୍ଚଙ୍କ ଅବହେଳାରୁ ବର୍ଦ୍ଧିତ ଭତ୍ତା ପାଇନଥିବା କଥା କହିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
80% ମୋର ଭିନ୍ନକ୍ଷମ ହେଇଛି। ମୋତେ ମୁଁ ଆଗରୁ 1200 ଟଙ୍କା ପାଉଥିଲି, 3500 ଟଙ୍କା ସରକାର ଘୋଷଣା କଲେ, କିନ୍ତୁ ମୁଁ ପାଇନି। ସରପଞ୍ଚ କହୁଛନ୍ତି ଆଗ ମାସକୁ ହେବ। ମୁଁ ସେଥିପାଇଁ ବ୍ଲକକୁ ଆସିଥିଲି ଜଣାଇବା ପାଇଁ।
କ'ଣ କହିଲେ ଏବେ ବ୍ଲକ ପ୍ରଶାସନ?
ବ୍ଲକରେ ଆସିଲା ବେଳକୁ କହିଲେ ଯେ ତାଙ୍କ କତିକି ଖବର ଆସିନି କିଛି, ମୁଁ ଯେଉଁ ଦେଇଥିଲି ରେକର୍ଡ଼ ସିଏ ଆସିନି।
କ'ଣ ଭାବୁଛନ୍ତି ଆପଣ, କେତେ ଦିନ ହେଲାଣି ଆପଣ ପରସେଣ୍ଟେଜ ହେଲାଣି, କେମିତି ଚଳୁଥିବେ ତାହେଲେ?
ବହୁତ ଅସୁବିଧାରେ ଚଳୁଛି। 5 କିଲୋ ଚାଉଳ ପାଉଛି ଆଉ ଏଇ ଟଙ୍କା 1200 ଟଙ୍କା।
ସରକାର ଏତେ ଦିନ ହେଲାଣି ଡିକ୍ଲେୟାର କଲାଣି, ଆପଣଙ୍କୁ ମିଳୁନି କାହିଁକି?
ଦଉନାହାନ୍ତି ତ। ସରପଞ୍ଚ ଚାହିଁଲେ ଦିଅନ୍ତେ, ଦଉନାହାନ୍ତି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଉ।
କେବେଠୁ କହିଲେଣି 3500 ଆପଣଙ୍କୁ ମିଳିବ ବୋଲି?
3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ମାସରେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି ଆଉ ସେଥିପାଇଁ ଆସିଛି ବ୍ଲକ।
ଏ ଘଟଣାକୁ ନେଇ ଡେରାବିଶ ରାଜନୈତିକ ମହଲରେ ସରକାରଙ୍କୁ ତୀବ୍ର ନିନ୍ଦା କରାଯାଇଛି। ଯଥାଶୀଘ୍ର ତଦନ୍ତ କରି ଭାଗ୍ୟଧରଙ୍କୁ ଭତ୍ତା ବୃଦ୍ଧି କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ନିଜେ ଭାଗ୍ୟଧର ଡେରାବିଶ ବ୍ଲକରେ ପହଞ୍ଚି ବିଡିଓ ଓ ସାମାଜିକ ସୁରକ୍ଷା ବିଭାଗରେ ନିଜ ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।